ହୋଲିରେ ଘଟିଛି ଅଘଟଣ।
अभी फिलहाल आप लोग दोस्त लोग हैं तो?
ପୋଖରୀରେ ଗାଧୋଇବାକୁ ଯାଇ ଜଣେ ଯୁବକ ପାଣିରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି।
ଆପଣ ଏଟା ବଡିଟାକୁ ପଠେଇଛନ୍ତି, ତେଣୁ ଘର ଲୋକ।
ଗତକାଲି ୟୁପିରୁ ଆସି କଳିଙ୍ଗନଗର ସ୍ଥିତ ଜିନ୍ଦଲରେ କାର୍ଯ୍ୟ କରୁଥିବା ଦୁଇ ଯୁବକ ଶିବମ ଯାଦବ ଓ ନଗେନ୍ଦର ରାଜଭର ହୋଲି ଖେଳି ଯାଜପୁର ରୋଡ ଉମାପଦା ରତ୍ନା ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ଶିବମ ନିଶାସକ୍ତ ଅବସ୍ଥାରେ ରହି ପୋଖରୀକୁ ଗାଧୋଇବାକୁ ଓହ୍ଲାଇଥିଲା। ଅନ୍ୟପଟେ ନଗେଶ ଡିଜେର ତାଳେ ତାଳେ ନାଚିବାରେ ମସଗୁଲ ଥିବା ବେଳେ ସାଙ୍ଗ ଶିବମଙ୍କ କଥା ଭୁଲି ଯାଇଥିଲେ ବୋଲି ସେ କହିଥିଲେ।
हाँ, ठीक है।
ନିଶା ଛାଡ଼ିବା ପରେ ଶିବମଙ୍କୁ ଖୋଜିବାକୁ ଲାଗିଥିଲେ, କିନ୍ତୁ ତାଙ୍କୁ ଆଉ ପାଇନଥିଲେ। ଏ ବାବଦରେ ତାଙ୍କ ସମ୍ପର୍କୀୟ ବିନୟ ରାଓ 112କୁ ଫୋନ୍ କଲା ପରେ ଯାଜପୁର ରୋଡ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ସନ୍ଧ୍ୟା ହୋଇଯାଇଥିବାରୁ ବହୁ ଖୋଜାଖୋଜି କରିବା ପରେ ମଧ୍ୟ କୌଣସି ସନ୍ଧାନ ମିଳିନଥିଲା। ଗୁରୁବାର ମଧ୍ୟାହ୍ନରେ ପ୍ରାୟ 12 ଘଣ୍ଟା ପରେ ଶିବମଙ୍କ ମୃତଦେହ ପୋଖରୀରୁ ମାଛଧରା ଜାଲ ସାହାଯ୍ୟରେ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରେ ଯାଜପୁର ରୋଡ ପୋଲିସ ଉପସ୍ଥିତ ରହି ତଦନ୍ତ ଆରମ୍ଭ କରିଛନ୍ତି। ପୋଲିସ ଶବକୁ ଜବତ କରିବା ସହ ପରିବାର ଲୋକଙ୍କୁ ଖବର ଦେଇଛି। ସେମାନେ ପହଞ୍ଚିଲା ପରେ ମୃତଦେହ ବ୍ୟବଚ୍ଛେଦ ହେବ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ଯୁବକ ଦୁଇ ଜଣ ମଦ୍ୟପାନ କରିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି। ଗତକାଲି ହୋଲିରେ ଜୋକଡ଼ିଆ ଖରସ୍ରୋତା ନଦୀରେ ଗାଧୋଇବାକୁ ଯାଇ ଜଣେ ଯୁବକଙ୍କ ପ୍ରାଣହାନି ଘଟିଥିବା ବେଳେ ଏହି ଘଟଣା ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ଯାଜପୁର ରୋଡରୁ ପବିତ୍ର ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
PSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.